ଶବଦାହ କରିବାକୁ ଯାଇଥିଲେ, କିନ୍ତୁ ନିଜେ ଶବ ସାଜିଲେ। ଜଣେ କି ଦୁଇ ଜଣ ନୁହନ୍ତି, ଶ୍ମଶାନରେ ଲିଭିଗଲା 23 ଜଣଙ୍କର ଜୀବନ ଦୀପ। ଏଭଳି ଦୁଃଖଦ ଘଟଣା ଘଟିଛି ଗାଜିଆବାଦର ମୁରାଦନଗର ଅଞ୍ଚଳରେ। ଏ ଘଟଣା ଆଜି ସମଗ୍ର ଦେଶରେ ଶୋକର ବାର୍ତ୍ତା ବିଛାଇଛି। ଉତ୍ତରପ୍ରଦେଶରେ ଘଟିଥିବା ଏହି ଦୁର୍ଘଟଣାରେ ମୃତାହତ ପାଇଁ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକବାର୍ତ୍ତା ଜଣାଇଛନ୍ତି। ସୂଚନା ଅନୁଯାୟୀ, ଗାଜିଆବାଦର ମୁରାଦନଗରର ବମ୍ବା ରୋଡରେ ଥିବା ଶ୍ମଶାନରେ କିଛି ଲୋକ ଏକ ଶବଦାହ କରିବାକୁ ଯାଇଥିଲେ। ସେହି ସମୟରେ ବର୍ଷା ହେବାରୁ ପ୍ରାୟ 40 ଜଣ ଶ୍ମଶାନରେ ଥିବା ଏକ ପୁରୁଣା କୋଠା ଘରେ ଆଶ୍ରୟ ନେଇଥିଲେ। ବର୍ଷା କାରଣରୁ କୋଠାର ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ କୋଠା ତଳେ ସମସ୍ତେ ଚାପି ହୋଇଯାଇଥିଲେ। ସ୍ଥିତି ଏଭଳି ହୋଇଥିଲା, କୋଠା ତଳୁ କେହି ବି ବାହାରି ପାରିନଥିଲେ। ଖବର ପାଇ ପୋଲିସ, ଦମକଳ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର ହୋଇଥିବା ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ମୃତ୍ୟୁ ତାଲିକା ବଢ଼ିଥିବା ଜଣାପଡ଼ିଛି।